ଆୟବର୍ହିଭୂତ ସଂପତ୍ତିରେ ଅୟସ କରୁଥିଲେ କୁବେର ରେଞ୍ଜର ବାବୁ। ରାଜକୀୟ ଢଙ୍ଗିରେ ନିର୍ମାଣ କରିଥିଲେ ବିରାଟକାୟ ପ୍ରାସାଦ। ପାଖରେ ବନ୍ୟପ୍ରାଣୀ ଠେକୁଆ ରଖିବା ବାବୁଙ୍କର ଥିଲା ଭାରି ସଉକ। ଏବେ ଭିଜିଲାନ୍ସ ଜାଲରେ ପଡ଼ି ଛନ୍ଦି ହୋଇଛନ୍ତି ଏହି କୁବେର ବାବୁ। କୁବେର ରେଞ୍ଜରକୁ ମାଡ଼ି ବସିଛି ଭିଜିଲାନ୍ସ। ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ରେଞ୍ଜର ବାବୁ। ଗୋଟେ ପରେ ଗୋଟେ ବାବୁମାନେ ପଡୁଛନ୍ତି ଭିଜିଲାନ୍ସର ଜାଲରେ। ଗୋଟିଏ ସପ୍ତାହ ଭିତରେ 10ରୁ ଅଧିକା କୁବେର ବାବୁଙ୍କୁ ମାଡ଼ି ବସିଛି ଭିଜିଲାନ୍ସ। କିଏ ଦାମୀ ଦାମୀ ସୌଖିନୀ ଜିନିଷରେ ଘର ସଜାଉଛି ତ କିଏ ପୁଣି ଗାଡ଼ିରେ ଲକ୍ଷ ଲକ୍ଷ ଟଙ୍କା ଧରି ବୁଲୁଛନ୍ତି ତ ଆଉ କିଏ ନିଜ ଘରେ ଏକ ପ୍ରକାର ଗହଣା ଦୋକାନ ଖୋଲିଲା ଭଳି ଗହଣା ରଖୁଛନ୍ତି। ତେବେ ଆୟବର୍ହିଭୂତ ସମ୍ପତ୍ତି ଠୁଳ କରି ବାବୁମାନେ ମାଲେମାଲ ହେଉଛନ୍ତି। ଉପରି ପଇସାରେ ନିଜ ସଉକ ମେଣ୍ଟାଉଛନ୍ତି ଏହି ବାବୁମାନେ। ତେବେ ପୁଣି ଆଜି ଜଣେ କୁବେର ବାବୁ ପଡ଼ିଛନ୍ତି ଭିଜିଲାନ୍ସ ଜାଲରେ। ଢେଙ୍କାନାଳ ସଦର ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ରେଞ୍ଜର ବିଭୁଦାନନ୍ଦ ମିଶ୍ରଙ୍କ ଘର ସମେତ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଆୟବର୍ହିଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ ଚାଲିଛି। ବିଭୁଦାନନ୍ଦଙ୍କ ଢେଙ୍କାନାଳ ସହର ଷ୍ଟେସନ ବଜାର ସ୍ଥିତ ଘର, ସଦର ରେଞ୍ଜ ଅଫିସ ଓ ଅଫିସ କଡ଼ରେ ଥିବା ସରକାରୀ କ୍ୱାର୍ଟର ସମେତ କଟକ ଓ ଭୁବନେଶ୍ୱରରେ ମଧ୍ୟ ଏକକାଳୀନ ଭିଜିଲାନ୍ସ ରେଡ୍ କରାଯାଉଛି। ଏହାଛଡ଼ା ଢେଙ୍କାନାଳ ରତ୍ନ ବଜାରରେ ଥିବା 3 ମହଲା ଓ 2 ମହଲା କୋଠାରେ ମଧ୍ୟ ଚଢ଼ାଉ କରିଛି। ଭୁବନେଶ୍ୱର ଜିଜିପି କଲୋନୀରେ ଥିବା ଫ୍ଲାଟ୍, ଆଠଗଡ଼ ବୀରକେଶରପୁରରେ ଥିବା ପୈତୃକ ଘର, ଢେଙ୍କାନାଳରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ଅଫିସ ଚାମ୍ବର, ଢେଙ୍କାନାଳର ସରକାରୀ କ୍ୱାର୍ଟରରେ ଚଢ଼ାଉ କରିଛି ଭିଜିଲାନ୍ସ ଟିମ୍। ଆୟବର୍ହିଭୂତ ସମ୍ପତ୍ତି ଠୁଳ ନେଇ ପୂର୍ବରୁ ଅଭିଯୋଗ ଥିଲା। କଟକ ଭିଜିଲାନ୍ସ ପକ୍ଷରୁ ଏହି ଚଢ଼ାଉ କରାଯାଇଛି। ଏହି ଚଢ଼ାଉରେ 7 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 6 ଜଣ ଇନ୍ସପେକ୍ଟର ସମେତ ଅନ୍ୟ ଅଧିକାରୀମାନେ ସାମିଲ ଥିଲେ। ଚଢ଼ାଉ ବେଳେ ରେଞ୍ଜର ବିଭୁଦାନନ୍ଦଙ୍କର ଆଠଗଡ଼ରେ ଏକ ଫାର୍ମ ହାଉସ୍ ଥିବାର ମଧ୍ୟ ଜଣାପଡ଼ିଛି। 8 ଏକର ବିଶିଷ୍ଟ ଏହି ଫାର୍ମ ହାଉସ୍କୁ ପାର୍କ ଭଳି ସଜାଇଥିଲେ ରେଞ୍ଜର। ସେଠାରେ ରହିଛନ୍ତି ବହୁ ପରିମାଣରେ ଠେକୁଆ। ଏବେ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କୁବେର ରେଞ୍ଜର। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।